କୋରାପୁଟର ଆଦିବାସୀ ଝିଅ ନମିତା ମେଲେକାଙ୍କ ଗୀତକୁ ନେଇ ଏବେ ଗାଁରୁ ସହର ସବୁଠି ଚର୍ଚ୍ଚା। ନିଜ କୁଇ ଭାଷା ସହ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ଗୀତ ଗାଇ ସୋସିଆଲ ମିଡିଆରେ ସେ ଚର୍ଚ୍ଚାରେ ରହିଛନ୍ତି। ସେପଟେ ନମିତାଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। କଟକର ନ୍ୟୁ ରେକର୍ଡିଂ ଷ୍ଟୁଡିଓରେ ତାଙ୍କ କଣ୍ଠରେ ଆଜି ଏକ ଗୀତ ରେକର୍ଡ କରାଯାଇଛି। ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦଙ୍କ ତତ୍ୱାବଧାନରେ ନମିତା ଆଜି ନିଜର ପ୍ରଥମ ଗୀତ ରେକର୍ଡ କରିଛନ୍ତି। ନମିତା ଯେଉଁ ଗୀତରେ କଣ୍ଠଦାନ କରିଛନ୍ତି ତାହା ଏକ ଜଗନ୍ନାଥ ଭଜନ। ଏହା ଉଭୟ ଓଡ଼ିଆ ଏବଂ କୁଇ ଭାଷାରେ ରଚିତ ହୋଇଛି। ନମିତାଙ୍କ ଯାଦୁକରୀ କଣ୍ଠ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଶେଷ ପ୍ରଭାବିତ କରିଥିଲା ଏବଂ ସେ ନମିତାଙ୍କୁ ଗୀତ ଗାଇବାର ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ।
ଭୁଲିଗଲୁ ଦହି ଦେଖିଲେ ଛାତି ଫାଟି ଯାଇ ତୁ।
ନମିତାଙ୍କ ପ୍ରତିଭାକୁ ମିଳିଲା ପରିଚୟ ଏବଂ ସେ ପୂର୍ବରୁ କୋରାପୁଟରେ ନିଜ ଜିଲ୍ଲାରେ ଛୋଟମୋଟ ଷ୍ଟୁଡିଓରେ ଗୀତ ଗାଉଥିଲେ, କିନ୍ତୁ ଏବେ ସେ ଫିଲ୍ମ ନଗରୀ କଟକରେ ପହଞ୍ଚିଛନ୍ତି। ତାଙ୍କର ସଙ୍ଗୀତ ରେକର୍ଡିଂ ଚାଲିଛି। ଷ୍ଟୁଡିଓରେ ଆମେ ଅଛୁ, ପ୍ରେମାନନ୍ଦ ସାର୍ ଅଛନ୍ତି। ଆଲୋଚନା କରିବା ପ୍ରଥମେ ନମିତାଙ୍କ ସହିତ। ନମିତା, କେମିତି ଅନୁଭବ ହେଉଛି କଟକରେ ପହଞ୍ଚି ଗୀତ ରେକର୍ଡିଂ କରି?
ବହୁତ ଖୁସି ଲାଗୁଛି ଯେ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଡାଇରେକ୍ଟର ସାର୍ମାନଙ୍କ ସହିତ ମିଶି ପାରିଛି।
ପୂର୍ବରୁ ଆପଣ ପ୍ରେମାନନ୍ଦ ସାର୍ଙ୍କର ଅନେକ ଗୀତ ଗାଇଛନ୍ତି। ଏବେ ପ୍ରତ୍ୟକ୍ଷ ଭାବେ ତାଙ୍କ ପାଖରେ ବସି ଗୀତ ଶିଖିବା ଏବଂ ତାକୁ ଗାଇବା ଭିତରେ ପାର୍ଥକ୍ୟ କଣ ଦେଖୁଛନ୍ତି? କେମିତି ଅନୁଭବ ଆପଣ କରୁଛନ୍ତି?
ଫିଲ୍ମରେ ଯେତେବେଳେ ଦେଖୁଥିଲି, ସେତେବେଳେ ତ ମୁଁ ଭାବୁଥିଲି ମୁଁ ଯଦି ସେ ଜାଗାକୁ ଥାଆନ୍ତି କି। ତ ଆଜି ମୁଁ ସାର୍ଙ୍କ ପାଖରେ ଅଛି, ତେଣୁ ମୁଁ ବହୁତ ଖୁସି ଲାଗୁଛି।
ଆଗକୁ ସିନେମା ଇଣ୍ଡଷ୍ଟ୍ରିରେ ଆପଣଙ୍କର ପ୍ରଥମ ଚରଣ ରଖିଲେ, ପ୍ରଥମ ପାଦ ରଖିଲେ, କେତେ ବାଟ ଯିବା ପାଇଁ ଆପଣଙ୍କ ଲକ୍ଷ୍ୟ ରଖିଛନ୍ତି ଏବଂ କଣ କଣ ମନ ଭିତରେ ସ୍ୱପ୍ନ ଅଛି ଆପଣଙ୍କର?
ମୋର ତ ବହୁତ ସ୍ୱପ୍ନ ଅଛି ଯେ ମୁଁ ଗୋଟେ ଯେମିତି ଆମର ଦୀପ୍ତି ମ୍ୟାଡ଼ାମ ମାନେ ଆଉ ଅନନ୍ୟା ମ୍ୟାଡ଼ାମ ମାନେ ଭଲ ଭଲ, ମାନେ ଯେମିତି ଓଡ଼ିଶା ସାରା ଲୋକ, ବାହାର ମାନେ ଆମର ନ୍ୟାସନାଲ ଲୋକମାନେ ବି ତାକୁ ଭଲ ପାଉଛନ୍ତି, ମୋତେ ବି ସେମିତି ଭଲ ପାଇବା ଦେବେ ଆଉ ମୁଁ ବି ସେମିତି ଗୋଟେ ଭଲ ସିଙ୍ଗର ହେବି।
ସଂଯୋଗବଶତଃ ମୁଁ ଯେତେବେଳେ ନମିତାଙ୍କ ପ୍ରଥମ ଯେଉଁ ଭାଇରାଲ ହେଇଥିଲା ଏବଂ ବିଭିନ୍ନ ଟିଭି ଚ୍ୟାନେଲରେ ମଧ୍ୟ ଦେଖିଥିଲି, ଯେଉଁ ଗୀତ ହିନ୍ଦୀ ସହିତ ଯେଉଁ ଓଡ଼ିଆ ଗୀତ ସେ ଗାଇଥିଲେ, ସେ ଓଡ଼ିଆ ଗୀତଟି ହେଉଛି କହିବ କି ପ୍ରଭୁ କହିବ କି ଭଜନଟି। ସଂଯୋଗବଶତଃ ସେ ଭଜନଟା ମୁଁ ଲେଖିଥିଲି ଅନେକ ବର୍ଷ ତଳେ ଏବଂ ତାକୁ ମ୍ୟୁଜିକ୍ ଦେଇଥିଲେ ପ୍ରେମାନନ୍ଦ।
ସବୁଠାରୁ ବଡ଼ କଥା ହେଉଛି ସେ କମ୍ପୋଜିସନ ଶୁଣି ନଥିଲା, ଏଇ ଷ୍ଟୁଡ଼ିଓରେ ଆସିକିରି ସାଙ୍ଗେ ସାଙ୍ଗେ ଶୁଣିକିରି ଲିରିକ୍ସକୁ ବୁଝି ସ୍ୱରକୁ ବୁଝିକିରି ଗାଇବା ଇନଷ୍ଟାଣ୍ଟ। ଏବଂ ପ୍ରଥମେ ଯେତେବେଳେ ରିହର୍ସାଲ ହେଉଥିଲା ସମସ୍ତେ ଷ୍ଟୁଡ଼ିଓରେ କହିଲା ଆରେ କେମିତି ହେବ, କ'ଣ ହେବ, କ'ଣ ନାହିଁ। ଏବଂ ତାପରେ ପରେ ସେ ବହୁତ ପିକଅପ୍ କଲା। ପ୍ରଥମେ ପ୍ରଥମେ ଟିକେ ନର୍ଭସ୍ ଥିଲା ଏବଂ ଏବେ ବହୁତ ଭଲ ଗାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଭଏସ୍ର ଚାର୍ମିଂ ପାର୍ଟଟା ହେଉଛି ତାର ମିଠାସ, ମେଲୋଡ଼ି।
ଧନ୍ୟବାଦ। ତେବେ ଏତିକି ଆମେ ପରିଶେଷରେ କହିପାରିବା ଯେ ଜଗନ୍ନାଥଙ୍କର ଅଶେଷ କୃପା ନମିତାଙ୍କ ଉପରେ ରହୁ ଏବଂ ସେ ଜଣେ ଷ୍ଟାର ସିଙ୍ଗର ହେବେ, ବହୁତ କମ ଦିନ ମଧ୍ୟରେ ଲୋକପ୍ରିୟତା ହାସଲ କରନ୍ତୁ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କ ଜମିକୁ ପାଣି ଦେବା ପାଇଁ ତିଆରି ହେଲା ଡ୍ୟାମ୍, ହେଲେ 20 ବର୍ଷ ପରେ ବି ଜମିକୁ ମିଳିଲାନି ପାଣି। ଆମେ କହୁଛୁ ବରଗଡ଼ ସୋହେଲା ବ୍ଲକ କୁଚିପାଲି ଭିକ୍ଟୋରିଆ ସାଗର ଡ୍ୟାମ୍ ଓ କେନାଲର କଥା। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇଗଲାଣି କେନାଲ। ଏପରିକି ଡ୍ୟାମ୍ ନିର୍ମାଣରେ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଡ୍ୟାମ୍ ନିର୍ମାଣରେ ହେରଫେର, ଠିକାଦାର ଏବଂ ଅଧିକାରୀ ମିଳିମିଶି ଚଳୁ କରିଦେଲେ କୋଟି କୋଟି ଟଙ୍କା। 2000 ମସିହାରେ ବରଗଡ଼ ସୋହେଲା ବ୍ଲକ କୁଚିପାଲି, ଶନିମାଲ, କୁଆମନିଆ, ବାଟତେର୍ମା, ବଣ୍ଡେଇପାଲି ଗାଁର ଚାଷୀଙ୍କ ଜମିକୁ ପାଣି ଦେବା ପାଇଁ କୁଚିପାଲି ଝାଞ୍ଜ ପାହାଡ଼ ତଳେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଭିକ୍ଟୋରିଆ ସାଗର ଡ୍ୟାମ୍ ନିର୍ମାଣ କରାଯାଇଛି। ଏଥିପାଇଁ ଡ୍ୟାମ୍ରୁ ଦୁଇଟି କେନାଲ ଖନନ କରାଯାଇଛି। କିନ୍ତୁ ଗାଁକୁ ଆସିଥିବା 4 କିଲୋମିଟର କେନାଲ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ଡ୍ୟାମ୍ ତ ଯେନ୍ ଦିନୁ ତିଆରି ହେଲା ସେଦିନୁ ପାଣି ନାଇଁ ପାଇବାର୍। କଥା ହେଉଛି ଡ୍ୟାମ୍ଟା ବହୁତ ଉଚ୍ଚାରେ ଅଛି, କିନ୍ତୁ କେନାଲ ଜମି ଠାନୁ 3 ମିଟର ତଲେ ଅଛି। ସେଟା ବାରମ୍ବାର ଆମେ ଲେଖାପଢ଼ା କରୁଛୁ, ସେମାନେ ନାଇଁ ଶୁଣବାର୍। ନା ଦୁର୍ନୀତି ହେଇଛି, ସେଟା ଯଦି ଇନକ୍ୱାରି କଲେ ସବୁ ଜଣା ପଡ଼ବା।
ଏକର ପିଛା 82 ଟଙ୍କା ଜଳକର ଦେଇକରି ବି ଆମେ ପାଏନ୍ ନି ପାଇବାର୍। ଆଉ କେନାଲ ମରାମତି ନାଁରେ ବହୁତ ଦୁର୍ନୀତି ବି ହଉଛେ। ଆଉ ବାରମ୍ବାର ଆମେ ସେ ଜିନିଷ୍କେ କମ୍ପ୍ଲେନ୍ କରୁଛୁଁ ଗଭର୍ଣ୍ଣମେଣ୍ଟ ସାମ୍ନାରେ, ସେମାନେ କିଛି ଶୁଣବାର୍ ନି ଆମର୍ କଥା।
କୁଚିପାଲି ଭିକ୍ଟୋରିଆ ସାଗର ଡ୍ୟାମ୍ରେ ପର୍ଯ୍ୟାପ୍ତ ପରିମାଣର ପାଣି ରହିଛି। ଆଉ ଜମିକୁ ପାଣି ଦେବା ପାଇଁ ପ୍ରତିବର୍ଷ ଚାଷୀମାନେ ଏକର ପିଛା 82 ଟଙ୍କା ଜଳକର ଦେଇ ଆସୁଛନ୍ତି। କିନ୍ତୁ ଜଳକର ଦେବା ସତ୍ତ୍ୱେ ବି କାହିଁକି ପାଣି ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ସେପଟେ ଖୁବ୍ ଶୀଘ୍ର କେନାଲକୁ ମରାମତି କରାଯିବା ସହ ଚାଷୀ କିଭଳି ପାଣି ପାଇବେ ସେ ନେଇ ବ୍ୟବସ୍ଥା ହେବ।
ଏହାସହ ଦୁର୍ନୀତି ନେଇ ଲିଖିତ ଅଭିଯୋଗ ପାଇଲେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ।
ଜଳକର ସବୁ ଦଉଛୁ। ଏ ବର୍ଷ ଜୁନ୍ ମାସ ପାଏନ୍ ଗଲା, ମୋର୍ ଡୁଲିନ ଗୋଟେ 12 ଫୁଟର ଘେଇଟେ ହେଇଯାଇଛେ। ଆଉ ଦିନ ତକ ବି ସେଟା କେହି ନାଇଁ ଦେଖବାର୍ କି କେହି ନାଇଁ ବାନ୍ଧବାର୍। ମୁଇଁ କହିଛେଁ, ପାଣି ପଞ୍ଚାୟତ ବାଲେ କହିଲି, ସେମାନେ କହିଲେ ଯେଇ ବୋଇଲେ ମନ ପଇସା ନାଇନ ବୋଇଲେ ସେଟା ହେନ୍ତା ପଡ଼ିଛି।
ଲେଫ୍ଟ କେନାଲ ତ ପୁରା ଟେଲ୍କୁ ପାଣି ଯାଉଛି। ରାଇଟ୍ କେନାଲରେ ସମସ୍ୟା ଆସିଲେ LBC 1, ଯେଉଁଟାକି ଟିକେ ଉଚ୍ଚାରେ ଅଛି, ସେଇଟା ପାଣି ପାଇପାରୁନି। CLSRP ସ୍କିମ୍ରେ ପ୍ରପୋଜାଲ୍ ଦିଆହେଇଛି 4.5 କୋଟିର। ସେ 4.5 କୋଟି ଯଦି ସାଙ୍କସନ୍ ହେଇଯାଏ, ତାହେଲେ ଯେଉଁ ସମସ୍ୟା ଅଛି ସେ ସମସ୍ୟା ସବୁ ପଳେଇବ।
କେନାଲ ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏହାସହ ଜମିକୁ ତୁରନ୍ତ ପାଣି ନଦେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ ଜିଲ୍ଲା କୁଚିପାଲି ଭିକ୍ଟୋରିଆ ସାଗର ଡ୍ୟାମ୍ରୁ ରଞ୍ଜନ କୁମାର ଦେବତାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।